ବିଶ୍ୱ ପ୍ରସିଦ୍ଧ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ପାଇଁ ହେଲା ମାଟି ଅନୁକୂଳ। ତେବେ ପବିତ୍ର ରାଧାଷ୍ଟମୀ ତିଥିରେ ବିଶ୍ୱ ପ୍ରସିଦ୍ଧ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ପାଇଁ ହୋଇଛି ମାଟି ଅନୁକୂଳ। ମଉଡ଼ମଣି ବଜାର ଭାବରେ ବେଶ୍ ପରିଚିତ ମୀନା ବଜାର ଓ ଗଣେଶ ବଜାର ବିଧି ମୁତାବକ ପ୍ରଥମେ କରିଛନ୍ତି ମାଟି ଅନୁକୂଳ। ବ୍ରାହ୍ମଣୀ ନଦୀ ପଠାରେ ମାଟି ପୂଜନ କରିବା ପରେ ପୂଜା ମଣ୍ଡପ ଅଭିମୁଖେ ବାହାରିଥିଲେ ମୀନା ବଜାର ଓ ଗଣେଶ ବଜାର। ପରେ ମାଟି ଅନୁକୂଳ ପରେ ବାଜିରାଉତ ଛକ ନିକଟରୁ ମହାସମାରୋହରେ ପ୍ରଶେସନ କରି ସହର ପରିକ୍ରମା କରାଯାଇଥିଲା, ଯେଉଁଥିରେ ସାମିଲ ହୋଇଥିଲେ ଲହୁଡ଼ି ବାଡ଼ି ଖେଳ ଓ ସଂକୀର୍ତ୍ତନ ମଣ୍ଡଳୀ। ସେହିଭଳି ଗଣେଶ ବଜାର ପକ୍ଷରୁ ସୁସଜ୍ଜିତ ଯୋଡ଼ା ବଳଦ ଶଗଡ଼ ଗାଡ଼ିରେ ଅନୁକୂଳ ମାଟି ଏ ଗଜଲକ୍ଷ୍ମୀ ପୂଜାର ଆଦ୍ୟ ପର୍ବକୁ ଅଧିକ ଆକର୍ଷଣ କରିଥିବା ବେଳେ ଚଳିତ ବର୍ଷ ଗଣେଶ ବଜାରରୁ 75 ବର୍ଷ ପୂର୍ତ୍ତି ଅବସରରେ ଗଣେଶ ବଜାର ହୀରକ ଜୟନ୍ତୀ ପାଳନ କରୁଥିବା ବେଳେ ମୁଖ୍ୟ ଆକର୍ଷଣ ପାଲଟିବ ମାଙ୍କ ସୁନା ମୁକୁଟ।
ଗଜଲକ୍ଷ୍ମୀ ପୂଜାର ଆଦ୍ୟ ପର୍ବ ଆଜି ମାଟି ଅନୁକୂଳ, କେମିତି କ'ଣ ରୀତିନୀତିରେ ପୂଜା କରାଯାଏ, ମାଟି ଅନୁକୂଳ କରାଯାଏ?
ଆଜି ତ ଗୋଟେ ସୌଭାଗ୍ୟର ଦିନ। ମୋ ନାଁ ହେଉଛି ଅମରେନ୍ଦ୍ର ନନ୍ଦ ଶର୍ମା, ଢେଙ୍କାନାଳ ବାସ୍ତବ୍ୟ। ଆଜିର ପୁଣ୍ୟ ପର୍ବ ହେଉଛି ଯେ ଗୋଟିଏ ଆମର ମାତୃଗର୍ଭର କଥା। ମାତା ପିତା ସଂଯୋଗ କାଳେ ବିଧି ଯାହା ଲେଖିଛି କପାଳେ। ଯେତେବେଳେ ମାତା ପିତାର ସୃଷ୍ଟି ସର୍ଜନା କରିବା ପାଇଁ ଇଚ୍ଛା ହୁଏ, ସେତେବେଳେ ସିଏ ଯେତେବେଳେ ସୃଷ୍ଟି ସର୍ଜନା କରିବା ପାଇଁ ଯାଆନ୍ତି, ସେତେବେଳେ ତାଙ୍କର ଭ୍ରୂଣ ସ୍ଥାପନ କରାଯାଏ ମାତୃଗର୍ଭରେ। ତେଣୁ ସେଇ କର୍ମଟି ଆଜି ଆମର ଦେବୀଙ୍କର କରାହେଲା। ଭୂମି ଶୋଧନ ହେଲା, ଭୂମିକି ଅଭିମନ୍ତ୍ରଣ ହେଇକି ତାକୁ ହବନ କରାଗଲା। ହବନ କଲା ଭିତରେ ତାକୁ 108 ବାର ଅଭିମନ୍ତ୍ରଣ କରି ଆମେ ନେଇ ଯଥାସ୍ଥାନରେ ସ୍ଥାପନ କରିବୁ ମଣ୍ଡପ ଉପରେ ଗଣେଶ ବଜାର। ଆଉ ଯେତେବେଳେ ମୂର୍ତ୍ତି ତିଆରି ହେବେ, ଏ ମାଟି ଯାଇକରି ସେ ନାଭି ପଦ୍ମରେ ଦିଆଯିବ, ତାଙ୍କର ପ୍ରାଣ ପ୍ରତିଷ୍ଠା ସେଇଠୁ ହେବ। ତେଣୁ ଆଜିର ଗୋଟେ ସୌଭାଗ୍ୟ ଦିନ ଯେ ଆମେ ବାହାରିଲା ବେଳକୁ ଭାବିଥିଲୁ ଯେ ଆଉ ଖରା ହେଲାଣି, ସେ ବର୍ଷା ଉଠେଇଲାଣି, କ'ଣ ଯେମିତି କରିବା। କିନ୍ତୁ ସୌଭାଗ୍ୟର ଯୋଗ ଯେ ଆଜି ମାନେ ବର୍ଷା ହେଇଛି, ଆମର ସୌଭାଗ୍ୟ କଥା। ପୁଷ୍ପବୃଷ୍ଟି ବୋଲି ଆମେ ଇନ୍ଦ୍ରଙ୍କର ମଧ୍ୟ ତାକୁ ଧରିଲୁ ବା ଏହା ଶାସ୍ତ୍ରର ସମ୍ମତ ମଧ୍ୟ। ତେଣୁ ଯା ଶ୍ରୀ ସ୍ୱୟଂ ସୁକୃତିନାମ ଭୁବନେଶ୍ୱର ଲକ୍ଷ୍ମୀ ପାପାତ୍ମନାମ କୃତଧିୟା ହୃଦୟେ ବୁଦ୍ଧି ଶ୍ରଦ୍ଧା ସତାಂ କୁଳଜନ ପ୍ରଭବସ୍ୟ ଲଜ୍ଜା ତାଂ ତ୍ୱಂ ପରିପାଳୟ ବିଶ୍ୱ ଜଗତମ୍। ଏ ଜଗତକୁ ପରିପାଳନ କରିବା ପାଇଁ ଯେତେବେଳେ ରଜ ସଂକ୍ରାନ୍ତି ହେଇଥିଲା, ସେଇଠୁ ମାତୃ ମାନେ ଆମର ଲକ୍ଷ୍ମୀ ଯେଉଁ ରଜସ୍ୱଳା ହୋଇଥିଲେ, ତାପରେ ଦୀର୍ଘ ଦିନ ପରେ ଆଜି ତାହା ଭ୍ରୂଣ ସ୍ଥାପନ ହେଇଛନ୍ତି। ୟା ପରବର୍ତ୍ତୀ ସମୟରେ ମାତୃଗର୍ଭରେ ସେ ବଢ଼ିବେ, ଦେବତା ତିଆରି ହେବେ, ପ୍ରାଣ ପ୍ରତିଷ୍ଠା ହେବେ ଇତ୍ୟାଦି ଇତ୍ୟାଦି କଥା। ଆଜିର ମୁଖ୍ୟ କଥା ହେଉଛି ରାଧାଷ୍ଟମୀ ହେଉଛି ଆମର ଦେବୀଙ୍କର ମାଟି ଆଣିବାର ମୁଖ୍ୟ ଦିନ। ଆପଣଙ୍କର ଯେମିତି ଦୁର୍ଗା ପୂଜା, ଦୁର୍ଗା ପୂଜାରେ ଆପଣଙ୍କର ଯେଉଁ ଅଛି ଆମର ପ୍ରଥମାଷ୍ଟମୀ, ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ, ଜନ୍ମାଷ୍ଟମୀ ବାସି ଦିନ ଆପଣ ଆଣିବା ପାଇଁ ବାଧ୍ୟ, ଆଉ କେଉଁଠି ଆଣିପାରିବେନି। କାହିଁକି ନା କଂସ ଯେତେବେଳେ ମାରିବାକୁ ଯାଇଥିଲା ମାନେ ଶ୍ରୀକୃଷ୍ଣଙ୍କୁ, ସେତେବେଳେ ବିଜୁଳି କନ୍ୟା ବାହାରି ଯାଇଥିଲେ। ଯେତେବେଳେ ସେ ପଳେଇଥିଲେ ଗୋପପୁରକୁ, ସେତେବେଳେ ସେ ବିଜୁଳି କନ୍ୟା ରୂପରେ ତାଙ୍କୁ ହିଁ ସେଇ ତା ବାସି ଦିନ ସ୍ଥାପନ କରାଯାଏ ଦୁର୍ଗାଙ୍କର। ସେମିତି ଆମର ରାଧା ପ୍ରେମ, ଲକ୍ଷ୍ମୀ ହେଉଛନ୍ତି ଆମର ରାଧା ପ୍ରେମର ଇଏ। ତେଣୁ ସେଥିପାଇଁ ମୁଁ ଲକ୍ଷ୍ମୀଙ୍କର ଆଜିର ଭ୍ରୂଣ ସ୍ଥାପନ କରାଯାଇଛି ବୈଦିକ ମନ୍ତ୍ର ବଳରେ। ତେଣୁ ଆମର ଏସବୁ କଥା କରାଯାଉଛି। ଆଉ
ଢେଙ୍କାନାଳ ଦ୍ୱିତୀରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।